କଣ ହେଲା?
ଆମ ଗୌରୀ ଘରେ ନାହିଁ।
ଘରେ ନାହିଁ?
ନା।
ଆରେ ଘରେ ଯଦି ନାହିଁ, ଯାଇ ଦେଖ, ଅନ୍ୟ କାହା ଘରକୁ ଯାଇଥିବ।
ଏତେ ରାତିରେ ସେ କାହା ଘରକୁ ଯିବ? ଅତିଥି ମାନେ ତ କେତେବେଳେ ଚାଲିଗଲେଣି। ମୁଁ ତା ଶୋଇବା ଘରକୁ ଯାଇ ଦେଖିଲି, ଏଇ ପତ୍ରଟା ହିଁ ପଡ଼ିଛି।
ପତ୍ର?
ହଁ।
କଣ ଲେଖିଛି ସେ ସେଥିରେ?
ବାପା, ମା, ମତେ କେହି ଭୁଲ ବୁଝିବନି। ମୁଁ ମୋ ରାସ୍ତାରେ ଚାଲି ଯାଉଛି, ମତେ କେହି ଖୋଜିବନି। ଗୌରୀ।
ତାମାନେ ଗୌରୀ ଘର ଛାଡି ଚାଲି ଯାଇଛି। ଇନ୍ଦୁ, ଗୌରୀ ନିଶ୍ଚୟ କେଦାର ପାଖକୁ ଯାଇଛି। ହଁ, ପ୍ରହରୀ, ପ୍ରହରୀ, ତୁମେ ଯାଇ ସୈନ୍ୟମାନଙ୍କୁ କୁହ ସେମାନେ ଅବିଳମ୍ବେ ମୋ ସହିତ ବାହାରିବେ। ଯାଅ। ଆରେ ଇନ୍ଦୁ, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ଆମ ଗୌରୀକୁ ନିଶ୍ଚୟ ଫେରେଇ ଆଣିବି। ଆଉ ଦରକାର ପଡ଼ିଲେ ସେ ଶ୍ରୀଧର ସିଂହ ସହିତ ମୁଁ ଯୁଦ୍ଧ ମଧ୍ୟ କରିପାରେ। ହଁ।
ହେ ପ୍ରଭୁ ଲିଙ୍ଗରାଜ, ମୋ ଝିଅକୁ ଏବେ ତୁମେ ହିଁ ସାହା ପ୍ରଭୁ, ତୁମେ ହିଁ ସାହା।
ସେଦିନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଆକାଶରେ ଜହ୍ନ ନାହିଁ, ଚାରିଆଡ଼େ ଅନ୍ଧାରରେ ଡୁବି ଯାଇଛି।
ହଁ, ଘରୁ ଲୁଚି ଲୁଚି ଆସି ଗୌରୀ ଦୟା ନଦୀ କୂଳରେ ପହଞ୍ଚିଲା।
ନଦୀ ପାର ହବା ପାଇଁ ନା ନଥିଲା।
ସକାଳ ହେଲେ ସବୁ ଘଟଣା ପ୍ରଘଟ ହେଇଯିବ।
ପ୍ରଭୁ ଲିଙ୍ଗରାଜକୁ ଡାକି ସେ ନଦୀ ଭିତରକୁ ଗଲା, ଆଉ ପହଁରି ପହଁରି ଆର କୂଳରେ ଲାଗିଲା।
ଏକାମ୍ର କାନନ କେବଳ ହିଂସ୍ର ଜନ୍ତୁ ମଧ୍ୟରେ ପରିପୂର୍ଣ୍ଣ। ଗୌରୀ ସେଠି କେଦାରକୁ ଖୋଜି ବୁଲୁଛି। ଏକାମ୍ର କାନନ ଯୋଉଠି ରହୁଥିଲା ସେ ହିଂସ୍ର ନରଘାତକ ବାଘ।
କେଦାର, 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 ତମେ କୋଉଠି ଅଛ କେଦାର? ମୁଁ ଆସିଛି। କେଦାର, କେଦାର।
ତୋ ବାପା, ତୋ ବାପା ଡାକୁଛି ରେ, ତୁ ଫେରିଆ। କେଦାର, କେଦାର, ଏଇ ତମେ ଦୁଇ ଜଣ ସେପଟକୁ ଯାଅ। ଏଇ ତୁ ସେପଟକୁ ଯା। ସୁଦାମ, ତୁ ମୋ ସହିତ। କେଦାର, କେଦାର, କେଦାର!
ଗୌରୀ, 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 କୋଉଠି ତମେ? କହିଥିଲ ଆସିବ ବୋଲି। ଗୌରୀ, ଗୌରୀ, ସତରେ କଣ ଆସିଲନି? ଯଦି ବା ଆସିଛ, ତେବେ କୋଉଠି ଅଛ? କୋଉଠି ଅଛ ଗୌରୀ? ଗୌରୀ, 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 ଗୌରୀ!
ଗୌରୀ, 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 କୁଆଡ଼େ ଗଲୁ ମା? ଗୌରୀ, ଗୌରୀ! ଆରେ ନଈ କୂଳରେ ଗୁରୁମାଝି କହୁଥିଲା, ରାତିରେ ଝିଅଟିଏ ନଈରେ ପହଁରି ପହଁରି ଯିବାର ସେ ଦେଖିଛି। ଯଦି ଗୌରୀ ଏଇଠିକି ଆସିଥାଏ, ତାହେଲେ ଏଇଠି କୋଉଠି ଥାନ୍ତା ନା?
କାଳେ ଆମକୁ ଦେଖି ସେମାନେ ଏଇ ଜଙ୍ଗଲ ଭିତରକୁ ଚାଲି ଯାଇଥିବେ।
ଜଙ୍ଗଲ ଭିତରକୁ? ତାହେଲେ ଚାଲ, ଆମେ ଜଙ୍ଗଲ ଭିତରେ ଖୋଜିବା। ଏଠି କଣ କରୁଛନ୍ତି? ଚାଲ ଗୌରୀ, ଚାଲ। ଗୌରୀ, ଗୌରୀ!
ଜେମା!
କେଦାର, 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 ତମେ କୋଉଠି ଅଛ କେଦାର? ଆଉ ଚାଲିପାରିବିନି, ବରଂ ସକାଳ ହବ ଯେ ଏଇଠି ଅପେକ୍ଷା କରିବି। ବାଘର ଏଠାରୁ। ହେ ପ୍ରଭୁ, ଏବେ ମୁଁ କୁଆଡ଼େ ଯିବି? ହେ ପ୍ରଭୁ, ତୁମେ ହିଁ ଭରସା ପ୍ରଭୁ। କେଦାର, କେଦାର,
ଏ ତ ଗୌରୀର ଓଢ଼ଣୀ। ହେଲେ ଏତେ ରକ୍ତ, ତାମାନେ କଣ? ତାମାନେ କଣ ଗୌରୀ ଆସିଛି? ଗୌରୀ, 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 ଗୌରୀ! ଚାରିଆଡ଼େ ବାଘର ପାଦ ଚିହ୍ନ, ଗୌରୀର ଓଢ଼ଣୀ। ତାମାନେ ମୋ ଗୌରୀକୁ କଣ ବାଘ ଖାଇଗଲା? ବାଘ ଖାଇଗଲା। ନା, ମୋ ଗୌରୀର କିଛି ହେଇନି, ମୋ ଗୌରୀ କିଛି ହେଇନି। ଗୌରୀ, କହିଥିଲ ନା ତମକୁ ଗୋଟେ ଦିନ ଗୋଟେ ଯୁଗ ପରି ଲାଗୁଛି। ଗୌରୀ, ଫେରି ଆସ, ଆମେ ପଳେଇବା ଏ ରାଜ୍ୟ ଛାଡ଼ି ଦୂରକୁ। ଫେରି ଆସ ଗୌରୀ, ଫେରି ଆସ, ଫେରି ଆସ ଗୌରୀ। ଗୌରୀ, ଗୌରୀ! ମୋ ଗୌରୀ ମୋ ପାଇଁ ଜୀବନ ହାରିଦେଲା। ମୋ ଗୌରୀ ଆଉ ନାହିଁ। ଯୋଉଠି ଗୌରୀ ନାହିଁ, କେଦାରର ବଞ୍ଚିବାର ନାହିଁ। ହଁ, ଅପେକ୍ଷା କର ଗୌରୀ, ଅପେକ୍ଷା କର। ମୁଁ ତୋ ପାଖକୁ ଆସୁଛି, ଅପେକ୍ଷା କର।
କେଦାର! କେଦାର, କୋଉଠି ଅଛ ତମେ? ବାଘ ଆବଣରେ ସିନା ବଞ୍ଚିଗଲି, ହେଲେ ଏବେ ମୁଁ କୋଉଠିକି ଯିବି? କେଦାର! କେଦାର! କେଦାର!
କେଦାର, କିଏ ସେଠି? କିଏ ସେଠି? କିଏ ସେଠି ଶୋଇଛ? କେଦାର, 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 ଏ କେଦାର, କେଦାର, ଏ ତୁମର କଣ ହେଇଗଲା? କେଦାର, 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 ଦେଖ, ମୁଁ ଆସିଛି, ତମ ଗୌରୀ ଆସିଛି। କେଦାର, ଆଖି ଖୋଲ। କେଦାର, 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 ଆଖି ଖୋଲ କେଦାର। କେଦାର, ଇଏ ତ ମୋ ଓଢ଼ଣୀ। ବାଘର ପାଦ ଚିହ୍ନ। କେଦାର, କେଦାର, ମୋର ଏଇ ଚିରା ଓଢ଼ଣୀ ଆଉ ବାଘର ପାଦ ଚିହ୍ନ ଦେଖି ତମେ ଭାବିଲ ଗୌରୀକୁ ବାଘ ଖାଇଗଲା। କାହିଁକି କେଦାର? କାହିଁକି ତମେ ଆତ୍ମହତ୍ୟା କଲ କୁହ ମତେ। କେଦାର, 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 ଆଖି ଖୋଲ କେଦାର। ତମେ ଥିଲ, ଏ ଗୌରୀ ଥିଲା, ତମେ ନା ଏ ଗୌରୀ ରହିବ କାହିଁକି? ଏ ଗୌରୀର ବଞ୍ଚିବାର ଅଧିକାର ନାହିଁ।
କୋଉଠି ରେ ତୋ ବାପା ଶ୍ରୀଧର ସିଂହ ତତେ ଖୋଜୁଛି, ତୁ କୋଉଠି କେଦାର?
ଗୌରୀ, ମା ମୋର ଗୌରୀ, ଉଠ ମା।
ତୁ ମତେ ଛାଡ଼ି ଚାଲି ଯାଇପାରିବୁନି କେଦାର, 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 କେଦାର।
କଣ ପାଇଁ ଚାଲିଲା?
କେଦାର, ଆଖି ଖୋଲ ବାପା, ଆଖି ଖୋଲ କେଦାର।
ସାବଧାନ! ପ୍ରଜାନୁରଞ୍ଜନ କେଶରୀ ଦ୍ୱିପତି ଶ୍ରୀ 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 ଲଲାଟେନ୍ଦୁ କେଶରୀ ଏକାମ୍ର କାନନକୁ ବିଜେ। ସାବଧାନ! ସାବଧାନ!
ଗୌରୀ ମା ମୋର, ଉଠ ମା, ଗୌରୀ।
ଏ କଣ ମହାମନ୍ତ୍ରୀ, ଏ କଣ? ବୀରବର ଶ୍ରୀଧର ପୁଣି ଏକାମ୍ର କାନନରେ? ଗୋଟିଏ ଦୁଃସ୍ୱପ୍ନ ଦେଖି ମୁଁ ଏଠାକୁ ଚାଲି ଆସିଲି। ବୀରବର, ଶ୍ରୀଧର, ତୁମେ ଦୁହେଁ ଏଠି?
ବଡ଼ିମା, କେଦାର ଗୌରୀ ଆଉ ନାହାନ୍ତି।
ନାହାନ୍ତି?
ହଁ ବଡ଼ିମା, ସେ ଦୁହେଁ ଆତ୍ମହତ୍ୟା କରିଛନ୍ତି।
ଓ, ଯେଉଁ ଦୁଃସ୍ୱପ୍ନ ଦେଖି ମୁଁ ଆତଙ୍କିତ ହେଉଥିଲି, ଶେଷରେ ସେହି ନିର୍ମମ ସ୍ୱପ୍ନ ଆଜି ସତ୍ୟ ହେଲା। ମୁଁ ତୁମମାନଙ୍କୁ ବାରମ୍ବାର କହିଥିଲି, ଯୁଦ୍ଧ ହିଂସା ସବୁ କିଛିର ସମାଧାନ ନୁହେଁ। ତୁମେମାନେ ନିଜ ଭିତରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କର। ମାତ୍ର ତୁମେମାନେ ମୋ କଥାକୁ ମାନିଲ ନାହିଁ। ନିଜର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ପରସ୍ପର ମଧ୍ୟରେ ଯୁଦ୍ଧ କଲ, ପରସ୍ପର ମଧ୍ୟରେ ସମ୍ପର୍କକୁ ନଷ୍ଟ କଲ। ଆଉ ଯାହାର ପରିଣାମ ଭୋଗିଲେ ଏ ଦୁଇ ଜଣ ଯୁବକ ଯୁବତୀ। କଣ ଲାଭ ମିଳିଲା ତୁମମାନଙ୍କୁ? କଣ?
ମହାରାଜ,
ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଆଉ କ୍ଷମା ମାଗି ଲାଭ କଣ? ସବୁ ତ ଶେଷ ହୋଇଯାଇଛି। ଯାହା ମୁଁ ସ୍ୱପ୍ନ ଦ୍ୱାରା ନିର୍ଦ୍ଦେଶ ପାଇଥିଲି, ସେ ସବୁ ତ ମୋ ଆଖି ଆଗରେ ଘଟିଗଲା। ଆଉ କ୍ଷମା ମାଗି ଲାଭ କଣ? ମହାମନ୍ତ୍ରୀ। ମହାରାଜ। ଏ ସ୍ଥାନରେ ମନ୍ଦିର ନିର୍ମାଣ କରାଯାଉ, ଯେଉଁଠାରେ ପୂଜା ପାଇବେ କେଦାର ଏବଂ ଗୌରୀ। ଏହା ହେବ ପ୍ରେମର ମନ୍ଦିର।
ମହାରାଜ, ମହାରାଜ,
ଭବିଷ୍ୟତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ କୌଣସି ବ୍ୟକ୍ତି ଏଠାକୁ ଆସି ନିଜର କ୍ରୋଧ, ରାଗ, ଘୃଣା ଭାବକୁ ଭୁଲି ଏ ମନ୍ଦିରର ଜୟଗାନ କରିବେ। ଏହା ହିଁ ହେବ ଏହି ମନ୍ଦିରର ବାର୍ତ୍ତା।
ହଁ, ଇଏ ହେଉଛି ସେଇ କେଦାର ଗୌରୀ ମନ୍ଦିର, ପ୍ରେମର ପ୍ରତୀକ।
ତୁମେମାନେ ଆଜି ଏଇ ଯୁଗରେ ବି ଏ ମନ୍ଦିରର ଆଶ୍ରୟ ନେଇଛ।
ହଁ।
ଏହା ଏକ ସଂଯୋଗ ହେଇପାରେ।
ଏହା ନିୟତିର ନିର୍ଦ୍ଦେଶ ବି ହେଇପାରେ।
ହଁ। ଶୁଣ, ତମେ ସେ କେଦାର ଗୌରୀ ମନ୍ଦିର ଭିତରେ ଯାଇ ଲୁଚିଯାଅ।
ଆମେ ସେମାନଙ୍କୁ ଘଉଡ଼େଇ ଦେବୁ।
ଯାଅ, ଯାଅ, ଶୀଘ୍ର ଯାଅ, ଯାଅ, ତୁମେ ଯାଅ। ଶୁଣ।
କୋଉଠି ଲୁଚିଛନ୍ତି?
ହଁ, ଏଇ ମନ୍ଦିରରେ ଶରଣ ନେଇଛନ୍ତି।
ଶରଣ ଲୁଚିଛନ୍ତି ବୋଲି କୁହ।
ପାପୀ ସେମାନେ।
ବଞ୍ଚିବାର ଅଧିକାର ଅଛି।
ଆରେ, ସେମାନେ ଯଦି ପାପୀ, ତେବେ ତାଙ୍କ ପାପ ପବିତ୍ର ପାପ।
ତୁମମାନଙ୍କର ଅହଂରୁ ଏ ମନ୍ଦିରର ଜନ୍ମ।
ହଁ।
ଆମମାନଙ୍କର
ହଁ, ଭୁଲି ଯାଇଛ ସେଦିନର ଇତିହାସ? ତୁମେମାନେ ହିଁ ସେଦିନ ଦୁଇଟି ପ୍ରାଣ ନେଇଥିଲ।
ନିଜ ନିଜ ଭିତରେ ସମ୍ପର୍କକୁ ନଷ୍ଟ କରିଥିଲ।
ରାଜ୍ୟ ହରାଇଥିଲ।
ପରମ୍ପରା ଐତିହ୍ୟକୁ ଧୂଳିସାତ କରିଥିଲ। ପ୍ରେମ ଆମର ପରମ୍ପରା ନୁହେଁ, ସେ ଦୁଇ ଜଣ ସମାଜର କଳଙ୍କ।
ଆରେ ଯାଅ, ମନ୍ଦିର ଭିତରେ ହତ୍ୟା ରକ୍ତପାତ କର, ଅମଣିଷଙ୍କ ପରି।
ମାନବ ଧର୍ମକୁ ଭୁଲି ଯାଅ, ପୁଣି ପ୍ରାୟଶ୍ଚିତ କର।
ପୁଣି ଆଉ ଗୋଟେ ମନ୍ଦିର ତିଆରି କର।
କାରଣ ଗୋଟିଏ ମନ୍ଦିରକୁ ତୁମେ ପ୍ରତୀକ ମାନ ନାହିଁ, ତମମାନଙ୍କୁ ଅନେକ ମନ୍ଦିର ଆବଶ୍ୟକ।
ଆରେ, ଧର୍ମକୁ ଡର, ପ୍ରେମ ପାଇଁ ରକ୍ତପାତକୁ ରୋକିବା ମାନବର ଧର୍ମ।
ପାପରୁ ନିବୃତ୍ତ ରହିବା ପାଇଁ ଏସବୁ ମନ୍ଦିରର ପ୍ରତିଷ୍ଠା।
ଆରେ, ଏଠି ଦେଖ, ସେଠି ଦେଖ, ଏପଟେ ଦେଖ, ସେପଟେ ଦେଖ, ସବୁଠି ପାଇବ ପ୍ରତୀକ, ପ୍ରତୀକ, ପ୍ରତୀକ।
ଏ ମନ୍ଦିରରେ ପୂଜା ପାଉଥିବା କେଦାର ଗୌରୀଙ୍କ ଭିତରେ ତମେ ମାନେ କଣ ଦେଖିପାରୁନ ରାଧାକୃଷ୍ଣଙ୍କୁ?
ତମେ ମାନେ କଣ ଦେଖିପାରୁନ ରୋମିଓ ଜୁଲିଏଟକୁ?
ହଁ, ରୋମିଓ ଜୁଲିଏଟକୁ।
ଦେଖିପାରୁନ ହୀର ରାଞ୍ଝାଙ୍କୁ?
ହଁ, ହୀର ରାଞ୍ଝାଙ୍କୁ।
ଦେଖିପାରୁନ ସୋହନୀ ମାହିୱାଲକୁ?
ହଁ, ସୋହନୀ ମାହିୱାଲକୁ।
ଯାଅ, ମାରିଦିଅ, ମାରିଦିଅ ସେମାନଙ୍କୁ।
ଆରେ ମଣିଷ ହେଇ ମଣିଷର ଧରୋହରକୁ ଘୃଣା କରୁଛ। ଯାଅ, ମାରିଦିଅ ସେମାନଙ୍କୁ, ମାରିଦିଅ,
ମାରିଦିଅ, ମାରିଦିଅ ସେମାନଙ୍କୁ।
ହଁ, ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ।
ନା,
ତମେ ଆମକୁ ଜୀବନ୍ତ ପୋଡ଼ି ଦେବାକୁ ଚାହୁଁଛ ନା? ଆରେ ପୋଡ଼ି ଦିଅ।
ନାଇଁ।
ତମେ ମାରିବାକୁ ଚାହୁଁନ, ମାରିଦିଅ।
ତମେ ଆମକୁ ହତ୍ୟା କରିବାକୁ ଚାହୁଁଛ ନା? ଆରେ ହତ୍ୟା କର।
ରହିଛ କାହିଁକି? ମାରିଦିଅ।
ଆରେ ତମେ ଆମକୁ ମାରିଦେବାକୁ ଚାହୁଁଥିଲ ନା? ଠିଆ କାହିଁକି ହେଲ? ମାରିଦିଅ। ଆରେ ମାରିଦିଅ ଆମକୁ।
ମାରିଦିଅ।
ମାରିଦିଅ, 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 ମାରିଦିଅ ଆମକୁ, ମାରିଦିଅ।
କେଶରୀଙ୍କ ନିର୍ଦ୍ଦେଶରେ ଏଇ କେଦାର ଗୌରୀ ମନ୍ଦିର ପ୍ରତିଷ୍ଠା ହେଲା ଓ ତା ଭିତରେ କେଦାରେଶ୍ୱର ଓ ଗୌରୀ ଦେବୀ ପୂଜା ପାଇଲେ।
ଲୋକମୁଖରେ ଏହା ଏକ ଆଖ୍ୟାୟିକାରେ ପରିଣତ ହେଲା।
ସେହି ଦିନଠୁ ଆଜି ଯାଏ ଏ ମନ୍ଦିର ପ୍ରେମର ଦେବତାଙ୍କର ଜୟଗାନ କରିଆସୁଛି।
ହଁ, ଆସ।
ଭଲ ପାଇବାକୁ।